ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଲାପଟପ୍ ଯୋଜନା କରାଯାଇଛି, ସେଇ ଲାପଟପ୍ ଯୋଜନା ଆଜିଠାରୁ ଆପ୍ଲାଏ ଆରମ୍ଭ ହେଉଛି। ତ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଯେ ଆପଣମାନଙ୍କର କ'ଣ ରହିବ ଡକୁମେଣ୍ଟ ରିକ୍ୱାରମେଣ୍ଟ ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକୁ ଆମେ ଆଲୋଚନା କରିବା। ତେବେ ଯଦି କିଛି ବି ଡାଉଟ୍ ରହେ ଏ ଭିଡ଼ିଓରେ ଲାପଟପ୍ ଆବେଦନ ପାଇଁ, ତେବେ ଆମ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିବେ ଏବଂ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିବେ। ଆଉ ସମସ୍ତ ପ୍ରକାର ଏଜୁକେସନ୍ କଣ୍ଟେଣ୍ଟ ପାଇବା ପାଇଁ ଏବଂ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନିହାତି ଭାବରେ ଗୋଟେ ଲାଇକ୍ ଦେବେ। ତ ଚାଲନ୍ତୁ ଦେଖିନେବା ପ୍ରଥମେ ଆପଣମାନଙ୍କର ରିକ୍ୱାରମେଣ୍ଟ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ରହୁଛି। ତ ରେଜିଷ୍ଟ୍ରେସନ୍ ଫୋନ୍ ନମ୍ବର, ତ ରେଜିଷ୍ଟ୍ରେସନ୍ ପାଇଁ ଗୋଟେ ଫୋନ୍ ନମ୍ବର ଦରକାର ଏବଂ ଭ୍ୟାଲିଡ୍ ଇମେଲ୍ ID ଗୋଟେ ଆପଣଙ୍କ ଦରକାର। +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦରକାର। ତା ସହିତ ଆପଣମାନଙ୍କର ଆଧାର କାର୍ଡ଼ କପି, କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣଙ୍କର କୌଣସି କାଷ୍ଟକୁ ବିଲଙ୍ଗ କରୁଛନ୍ତି ତେବେ କାଷ୍ଟ ସାର୍ଟିଫିକେଟ୍ ଦରକାର ଏବଂ ଆପଣମାନଙ୍କର ବ୍ୟାଙ୍କ ଯେଉଁ ରହିଛି, ବ୍ୟାଙ୍କ ପାସବୁକ୍ର କପି ଦରକାର ଏବଂ IFS code, ତା ସହିତ ବ୍ୟାଙ୍କ ଆଡ୍ରେସ୍ ଆପଣମାନଙ୍କୁ ଦରକାର। ତ ଏଇସବୁ ଥିଲା ଆପଣମାନଙ୍କର ଡକୁମେଣ୍ଟ ରିକ୍ୱାରମେଣ୍ଟ। ତ ଆବେଦନ ସମୟରେ ଆପଣମାନଙ୍କର ଯେଉଁ OTP ଆସିବ, ସେ OTPଟି ଆପଣମାନଙ୍କର ଇମେଲ୍ ID କିମ୍ବା ଆପଣମାନଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ ଆପଣମାନଙ୍କର ଆସିବ। ତ ଆପଣମାନେ ଆପ୍ଲାଏ କରିବାର ଷ୍ଟାର୍ଟିଂ ଡେଟ୍ଟା ଆଜିଠାରୁ ବା 29 ମାର୍ଚ୍ଚ 2022 9:30ରୁ ଆରମ୍ଭ ହେବ ଏବଂ ଏହା ଆପଣମାନଙ୍କର 10 ଏପ୍ରିଲ 2022 ତାରିଖ ସୁଦ୍ଧା ଆପଣମାନେ ଆପ୍ଲାଏ କରିନେବା ଦରକାର। ସମସ୍ତ ପ୍ରକାର ଲିଙ୍କ୍ ଆପଣମାନଙ୍କର ଆପ୍ଲାଏ ଲିଙ୍କ୍, ଅଫିସିଆଲ୍ ନୋଟିଫିକେସନ୍ ଏବଂ ମେରିଟ୍ ଲିଷ୍ଟର ଲିଙ୍କ୍ ସମସ୍ତ ଏବଂ ସମସ୍ତ ପ୍ରକାରର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ରହିଛି। ଏବଂ ଆପଣମାନେ ଯଦି PDF ଚାହୁଁଛନ୍ତି, ତେବେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଦିଆଯିବ। ତେବେ ସେଠାରୁ ଯାଇ ଆପଣମାନେ ଡାଉନଲୋଡ଼ ସମସ୍ତ ପ୍ରକାର କରିପାରିବେ ଏବଂ ସମସ୍ତ ଲିଙ୍କ୍ ଆପଣମାନେ ସିଧାସଳଖ ଆମ ଡେସ୍କ୍ରିପସନ୍ ବକ୍ସରୁ ଯାଇ ଆପଣମାନେ ସିଧାସଳଖ ୱେବସାଇଟ୍ରେ ପହଞ୍ଚି ପାରିବେ। ତ ଇଏ ଥିଲା ଆପଣମାନଙ୍କର କ'ଣ ସବୁ ଡକୁମେଣ୍ଟ ରିକ୍ୱାରମେଣ୍ଟ ଅଛି ଏବଂ ଆପଣମାନେ କିପରି ଆପ୍ଲାଏ କରିବେ ଲାପଟପ୍ ସ୍କିମ୍ ପାଇଁ। ତେବେ ଆଶା କରେ ଆପଣଙ୍କୁ ଏହି ଭିଡ଼ିଓଟିରେ ଇନଫର୍ମେଟିଭ୍ ଲାଗିଥିବ। ତେବେ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ। ତ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।